ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମୋଟିଭେସନାଲ୍ ଭିଡ଼ିଓରେ ଆପଣଙ୍କ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟି ଆଜି ରିଲିଜ୍ ହୋଇଯାଇଛି କେଜିଏଫ୍ ଚାପ୍ଟର 2ର ପ୍ରଥମ ପୋଷ୍ଟର। ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ କହି ରଖୁଛି ଯେ ଆଜି ଦିନଟିରେ ସଞ୍ଜୟ ଦତ୍ତଙ୍କର 60ତମ ଜନ୍ମଦିବସ ଅଟେ। ସଞ୍ଜୟ ଦତ୍ତ ଏହି ଫିଲ୍ମରେ ନଜର ଆସିବେ। ତେଣୁ ତାଙ୍କୁ ଖୁସି କରିବାକୁ ଯାଇ, ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଯାଇ ଏହି ଫିଲ୍ମର ହିରୋ ୟେସ୍ ୟାସ୍, ଯାହାଙ୍କର ନାମ ୟାସ୍, ଯିଏକି କେଜିଏଫ୍ 1ରେ ନଜର ଆସିଥିଲେ, ସେ ଫିଲ୍ମଟି ବି ବହୁତ କମର୍ସିଆଲି ସକ୍ସେସ୍ ହୋଇଥିଲା। ସିଏ ସଞ୍ଜୟ ଦତ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଯାଇ, ଅଭିନନ୍ଦନ ଜଣାଇବା ପାଇଁ ଏହି ଫିଲ୍ମର ପ୍ରଥମ ପୋଷ୍ଟର ରିଲିଜ୍ କରି ତାକୁ ଅଭିନବ ଉପାୟରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ପ୍ରକାଶ ଯୋଗ୍ୟ ଯେ 2018ରେ ମୁକ୍ତିଲାଭ କରିଥିବା ଚାପ୍ଟର 1 କେଜିଏଫ୍ ବହୁତ ଭଲ ସଫଳତା ପରେ ଏହାର ଦ୍ୱିତୀୟ ଭାଗ ନିର୍ମାଣ କରିବା ପାଇଁ ଏହି ଫିଲ୍ମର ପ୍ରଯୋଜକ ଓ ନିର୍ଦ୍ଦେଶକ ଯୋଜନା କରିଥିଲେ। ଏହି ଫିଲ୍ମଟି ପାଞ୍ଚଟି ଭାଷାରେ ରିଲିଜ୍ ହେବାକୁ ଯାଉଛି: କନ୍ନଡ଼, ତାମିଲ, ହିନ୍ଦୀ ଏବଂ ମାଲାୟାଲମ। ଆଉ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଏହା ମଧ୍ୟ ଇଂରାଜୀରେ ମଧ୍ୟ ରିଲିଜ୍ ହେବ। ତ ବହୁତ ଲୋକଙ୍କର ଆଶା ଥିଲା ଯେ କେବେ କେଜିଏଫ୍ 2ର ଚାପ୍ଟର 2ର ପ୍ରଥମ ପୋଷ୍ଟର ରିଲିଜ୍ ହେବ। ଆଜି ତ ପୋଷ୍ଟର ରିଲିଜ୍ ହେଇଯାଇଛି, ବହୁତ ଶୀଘ୍ର ଏହାର ଟ୍ରେଲର ଆସିବାକୁ ଯାଉଛି। ଜୟ ଜଗନ୍ନାଥ।